ନମସ୍କାର, ଜୟ ଜଗନ୍ନାଥ। ମୁଁ ବାଦଲ ଆପଣମାନଙ୍କୁ ମୋର ଏହି ଭିଡ଼ିଓରେ ସ୍ୱାଗତ ଜଣାଉଛି। ଆଶା କରିବି ଆପଣମାନେ ଭଲରେ ଥିବେ ଏବଂ ଆପଣଙ୍କ ପରିବାର ସମସ୍ତେ ଭଲରେ ଥିବେ। ପ୍ରଥମରୁ କହିଥିଲି ଯେ ମୋର ପ୍ରତିଟି ଭିଡ଼ିଓରେ ଏହି ଚେଷ୍ଟା ରହିବ ଯେ ସମାଜକୁ ଏକ ଭଲ ବାର୍ତ୍ତା ଦେବା ପାଇଁ। ତ ଏହି ଭିଡ଼ିଓରେ ମଧ୍ୟ ମୁଁ ଆପଣଙ୍କୁ ଏକ ସନ୍ଦେଶ ଦେବାକୁ ଚେଷ୍ଟା କରିବି। ତ ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା। ଏହି କାହାଣୀଟି ହେଉଛି ଗାଁରେ ରହୁଥିବା ଗୋଟେ ଲୋକର ଏବଂ ତା'ର ଦୁଃଖ ହେଉଛି ଏଇଆ ଯେ ମୋ ପାଖରେ ଯେତିକି ଅଛି ସେତିକିରେ ମୁଁ ସନ୍ତୁଷ୍ଟ ନୁହେଁ ଏବଂ ମୋଠୁ ଅନ୍ୟମାନଙ୍କ ପାଖରେ ଅଧିକ କାହିଁକି ଅଛି, ତାକୁ ନେଇକି ମୁଁ ଦୁଃଖିତ। ଏଇ ଲୋକର ଦୁଃଖ ହେଉଛି ଏଇଆ। ତ ସିଏ ଯେଉଁଠି ରହୁଥିଲା, ତାର ଡାହାଣ ପଟେ ପାଞ୍ଚଟି ଘର, ବାଁ ପଟେ ପାଞ୍ଚଟି ଘର ଏବଂ ଡାହାଣ ପଟେ ପାଞ୍ଚଟି ଘର, ବାଁ ପଟେ ପାଞ୍ଚଟି ଘର, ଏମିତି। ତ ସେ ମାନେ ସାହି ମଝିରେ ରହୁଥିଲା। ତ ତାର ପଡ଼ୋଶୀ ମାନେ ରହୁଥିଲେ। ତା ଘରର ଡାହାଣ ପଟେ ଯେଉଁ ଘର ଥିଲା, ତିନି ଚାରୋଟି ଘର, ସେମାନେ ୟାଠୁ ବହୁତ ସମୃଦ୍ଧ ଥିଲେ। ଧନରେ ହେଉ, ବୁଦ୍ଧିରେ ହେଉ, ବଳରେ ହେଉ, ଭଗବାନଙ୍କର ଆଶୀର୍ବାଦ ଅନୁସାରେ ତାଙ୍କ ପାଖରେ ସବୁ କିଛି ଥିଲା। ଏବଂ ଏହାର ବାଁ ପଟେ ବି ଯେଉଁମାନେ ରହୁଥିଲେ, ସେମାନେ ବି ତାଙ୍କ ଭଳିଆ ସମୃଦ୍ଧବାନ ଥିଲେ। ୟାଠୁ ପଇସା ବି ଥିଲା, ତାଙ୍କ ପିଲାମାନେ ଆଜ୍ଞାକାରୀ ବି ଥିଲେ, ଚାକିରି କରୁଥିଲେ ଏବଂ ଘର ବି ବହୁତ ଚକାଚକ ଘର। ତ ଇଏ ସେସବୁ ଦେଖିକି ପ୍ରତିଦିନ ଅବସାଦରେ ରହୁଥିଲା, ଦୁଃଖରେ ରହୁଥିଲା। ଏବଂ ସେମାନେ ଯେତେବେଳେ ରାସ୍ତାରେ ଯାଆନ୍ତି ନା, ତାଙ୍କ ଦାଣ୍ଡ ପଟେ ଦେଇ ଯାଆନ୍ତି, ତ ଇଏ ଘରୁ ବାହାରେନି, ଘରେ ମାନେ ରହିଯାଏ ଏବଂ ତାଙ୍କ ସାମ୍ନାକୁ ଆସିବା ତାକୁ ଖରାପ ଲାଗେ, ଲାଜ ଲାଗେ। କାଳେ କମେଣ୍ଟ କରି କ'ଣ କହିଦେବେ କି, ଆରେ ଦେଖ, ଆମେ ବି ତୋ ସହିତ ଥିଲୁ, ଆମେ ସାଙ୍ଗ ହେଇ ସବୁ ରହୁଥିଲେ, ଆମେ ଆସି କେଉଁଠି ପହଞ୍ଚିଲୁଣି, ତୁ କେଉଁଠି? ଏବଂ ଏ ଲୋକଟି ବି ମନେ ମନେ ଚିନ୍ତା କରୁଥିଲା ଯେ ସେମାନେ ବି ମୋ ସାଙ୍ଗ ଥିଲେ, ଆମେ ବି ଏକାଠି ପିଲାବେଳେ ଖେଳୁଥିଲୁ, ସେମାନେ ଆଜି କେଉଁଠି ପହଞ୍ଚିଗଲେଣି, ମାନେ କେଡ଼େ କେଡ଼େ ଘର କରୁଛନ୍ତି, ପିଲାଙ୍କୁ ପାଠ ପଢ଼େଇଛନ୍ତି, ପିଲାମାନେ ସବୁ ଚାକିରି କରୁଛନ୍ତି, ତାଙ୍କ ପାଖରେ କ'ଣ ବହୁ କ'ଣ କ'ଣ ନାହିଁ ଏବଂ ମୋ ପାଖରେ ଦେଖ ଏତେ ସବୁ, ତାଙ୍କ ପାଖ, ତାଙ୍କ ଅପେକ୍ଷା ମୋ ପାଖେ କ'ଣଟା ଅଛି? କିଛି ନାହିଁ। ଏଇ କଥାକୁ ନେଇକି ସେ ସବୁବେଳେ ଅବସାଦରେ ରହୁଥିଲା ଏବଂ ଏଥିଲାଗି ବି ତାର ମାନେ ସେ ଲୋକଟା ତା ସ୍ତ୍ରୀ ଭିତରେ ଭଲ ପଡ଼େନି ଆଉ ତାଙ୍କ ପିଲାମାନଙ୍କ ଭିତରେ ବି କଳିକଜିଆ ହୁଏ। ଘରରେ ଏକ ପାରିବାରିକ ଅଶାନ୍ତି ଦୂରେଇ ଯାଇଥିଲା ବହୁତ ଦିନ ତାଙ୍କର ଏବଂ ଏବେ ବି ପାରିବାରିକ ଅଶାନ୍ତି ଲାଗି ରହିଥିଲା ତାଙ୍କର। ଖୁସି ବୋଲି ଗୋଟେ ଜିନିଷ, ପରିବାର ଶାନ୍ତି ଗୋଟେ ଜିନିଷ ନଥିଲା ଏଇ କାରଣ ଯୋଗୁଁ। ତ ଦିନେ ତା ସ୍ତ୍ରୀ କହିଲେ ଯେ ତୁମେ ସବୁବେଳେ ଅଶାନ୍ତିରେ ରହୁଛ କ'ଣ ପାଇଁ? ସବୁବେଳେ ଚିଡ଼ଚିଡ଼ି ହେଇକି ରହୁଛ କ'ଣ ପାଇଁ? ବେଳେବେଳେ ଏତେ ଜୋର ରାଗୁଛ ଯେମିତି ମୁଁ କିଛି ଗୋଟେ ଏତେ ବଡ଼ ଭୁଲ ଅପରାଧ କରିଦେଇଛି, କାହାକୁ ମାରିଦେଇଛି, କାହାକୁ ଚୋରି କରିଦେଇଛି। ପିଲାମାନଙ୍କ ଉପରେ ବି ଚିଡ଼ଚିଡ଼ି ହେଉଛ କ'ଣ ପାଇଁ? ତୁମର କାରଣ କ'ଣ? ଆମେ ତ ଏମିତି ତୁମକୁ ତ କିଛି, ଆମେ ତୁମ ଉପରେ ତ କିଛି ପ୍ରେସର ପକାଉନୁ ଯେ ଆମକୁ ଏଇଟା ଆଣିକି ଦିଅ, ସେଇଟା ଆଣିକି ଦିଅ, କିଛି ତ ଆମକୁ ପ୍ରେସର ପକାଉନୁ। ତୁମେ ଏମିତି କ'ଣ ପାଇଁ ସବୁବେଳେ ଚିଡ଼ଚିଡ଼ି ହେଲା ଟାଇପ୍ର ଗୋଟେ ମାନେ ରାଗିଲା ଭଳିଆ, ମାନେ ତୁମର ଯେମିତି ମନ କେବେ ସ୍ଥିର ରହୁନି, ଅଶାନ୍ତି ରହୁନି, କ'ଣ ହେଇଛି ତୁମର ଆକ୍ଚୁଆଲି କହିବ କି? ତାପରେ ସେ କିଛି କହିଲା ନାହିଁ। ବାରମ୍ବାର ଏମିତି ସ୍ତ୍ରୀ ବୁଝେଇଲା ପରେ, କୁହ କୁହ କହିଲା ପରେ ସେ କହିଲେ ଯେ ଦେଖ, ତାଙ୍କ ଯେ ମୁଁ ଏଥିପାଇଁ ଅଶାନ୍ତି ଯେ ତାଙ୍କ ପାଖରେ ବହୁତ ସାରା ଜିନିଷ ଅଛି ଆଉ ସେମାନେ ମୋଠୁ ଆଗେଇ ଗଲେ, ମୁଁ ଯେଉଁଠି ସେଇଠି ରହିଗଲି, ତ ଏଇ ଗୋଟା ହିଁ ମୋର ଦୁଃଖର କାରଣ। ତାପରେ ତାଙ୍କ ସ୍ତ୍ରୀ ତାଙ୍କୁ ବୁଝେଇଲେ, କହିଲେ ଆଚ୍ଛା, ଏଥିପାଇଁ। ତାପରେ ତାଙ୍କ ସ୍ତ୍ରୀ ତାଙ୍କୁ କହିଲେ କି ଯାଅ, ଆମ ପଡ଼ୋଶୀ, ଆମ ଆଖପାଖରେ ଯେଉଁ ତିନି ଚାରି ଡାହାଣ ପଟେ ଏବଂ ବାମ ପଟେ ଯେଉଁ ଚାରି ପାଞ୍ଚଟି ଘର ଅଛି, ସେଇପଟ ଘରକୁ ଛାଡ଼ିଦେଲେ ତାଙ୍କ ସେପଟେ ଯେଉଁମାନେ ରହୁଛନ୍ତି ସେମାନଙ୍କ ଅବସ୍ଥା ଟିକେ ଯାଇ ଦେଖି ଆସ। ତାପରେ ସେ କହିଲେ, କ'ଣ ତୁ କହୁଛୁ? ନା ହଁ, ଥରେ ଯାଅ, ଦେଖି ତ ଆସ, ସେମାନେ କେମିତି ରହୁଛନ୍ତି, କ'ଣ କରୁଛନ୍ତି। ଆଉ ତା ଦେଖିବାକୁ ଯିବ ବୋଲି କ'ଣ ଘର ଦେଖିବାକୁ ଯିବ ନା କ'ଣ? ଖାଲି ତାଙ୍କ ସିଚୁଏସନ୍ ଟିକେ ଦେଖି ଆସ। ତାପରେ ସେ ଲୋକଟି ଗଲା। ଇଏ ବି କହିବାକୁ ଗଲେ ଦର୍ଶକ ବନ୍ଧୁ, ଏତେ ବି ହୀନ ନଥିଲା। ୟା ପାଖରେ ଯେତିକି ଭଗବାନଙ୍କ ଆଶୀର୍ବାଦ, ଯେତିକି ତାର ସକ୍ଷମ ଯୋଗ୍ୟତା ସେତିକି ଥିଲା। ଇଏ ଗଲା, କହିଲା ହଉ ଠିକ୍ ଅଛି, ଯାଉଛି। ଯାଇକି ଦେଖିଲା ଯେ ଡାହାଣ ପଟେ ଯେଉଁ ତିନି ଚାରୋଟି ଘର ଛାଡ଼ିଦେଲେ ସେପଟେ ଯେଉଁ ପଡ଼ୋଶୀ ରହୁଥିଲେ, ତାଙ୍କର ଘର ବି ନାହିଁ ଭଲ ରହିବାକୁ, ଡେଲି ତାଙ୍କର କଳିକଜିଆ ଲାଗୁଛି। ଠିକ୍ ଅଛି, ତାଙ୍କର ପୁଅମାନେ ବି ଆଜ୍ଞାକାରୀ ନୁହନ୍ତି। ୟାର ଏ ଲୋକଟାର ତ ପୁଅମାନେ ବି ଭଲ ପାଠ ପଢ଼ୁଥିଲେ, ଯାହା କହିଲେ ମାନୁଥିଲେ, ହୁଏତ ଚାକିରି ବାକିରି କରିନଥିଲେ କିନ୍ତୁ ମାନୁଥିଲେ। ବାଁ ପଟକୁ ଗଲା, ଦେଖିଲା ଆସକୁ ତ ସେଇ ପରିବାର ବି ସେମିତି, କାହାର ଘର କାନ୍ଥ ଭୁଷୁଡ଼ି ଯାଇଛି, କି କାହାର ଚାଳ ଘର, ଠିକ୍ ଅଛି, ତାଙ୍କର ଘର ଗୋଟେ ହେଇପାରୁନି ବୋଲି ଡେଲି ଝଗଡ଼ା ଲାଗିଛି। ଠିକ୍ ଅଛି, ତ ତାଙ୍କର କହିବାକୁ ଗଲେ ପିଲାମାନେ ମାନେ ପାଠ ପଢ଼ିବେ କ'ଣ, ଯାଉଛନ୍ତି ଗାଈ ଚରେଇବାକୁ, ଛେଳି ଚରେଇବାକୁ, ଯେହେତୁ ଧନର ଅଭାବ। ୟାର ପିଲାମାନେ ତ ପାଠ ପଢ଼ୁଥିଲେ। ତ ଯେତେବେଳେ ଦେଖିକି ଆସିଲା, ତ ସ୍ତ୍ରୀ କହିଲା, ମୁଁ ଦେଖିକି ଆସିଲି। ତାପରେ ସ୍ତ୍ରୀ କହିଲେ, ତାଙ୍କ ସ୍ତ୍ରୀ କହିଲେ, କ'ଣ ତାହେଲେ ବୁଝିଲ ତୁମେ ଏଥିରୁ, କ'ଣ ବୁଝିଲ? ତାପରେ ତା ମାନେ ସେ ଲୋକଟିର ପାଟିରେ ଆଉ କିଛି ଜବାବ ନଥାଏ, କିଛି କହିପାରୁନଥାଏ, ସ୍ତ୍ରୀକୁ କିଛି ଉତ୍ତର ଦେଇପାରୁନଥାଏ। ସେ ଜାଣିଗଲା, ସେ ତାର ଉତ୍ତର ପାଇଗଲା ଯେ ସ୍ତ୍ରୀ ମୋର କ'ଣ କହିବାକୁ ଚାହୁଁଥିଲା, କ'ଣ ବୁଝେଇବାକୁ ଚାହୁଁଥିଲା। ତ ଦେଖିଲେ ତ ଦର୍ଶକ ବନ୍ଧୁ, ଯେତିକିବେଳେ ସେ ଦେଖିଲା ଯେ ତା ପାଖରେ କ'ଣ ନାହିଁ, ତ ସେ ମନ ଦୁଃଖ କଲା। ଯେତେବେଳେ ନିଜ ଘରର ଡାହାଣ ପଟେ ଏବଂ ବାମ ପଟ ଯେଉଁ ତିନି ଚାରି ଜଣ ରହୁଥିଲେ, ତିନି ଚାରିଟି ଘର ଦେଖୁଥିଲା ସେମାନଙ୍କୁ, ତ।
ଅବସାଦ ରହୁଥିଲା, ଦୁଃଖ ରହୁଥିଲା। କିନ୍ତୁ ଯେତେବେଳେ ତା ସେପଟ ଚିତ୍ର ଯାଇକି ଦେଖିଲା, ତାଙ୍କ ସେପଟ ଘରେ ଯେଉଁମାନେ ରହୁଛନ୍ତି, ବଡ଼ ବଡ଼ କୋଠା ସେପଟ ଯେଉଁମାନେ ରହୁଛନ୍ତି ଭଙ୍ଗା ଘରେ, ୟା ପାଖରେ ତ ଘର ଥିଲା, ସେମାନଙ୍କ ପାଖରେ ଘର ନଥିଲା ରହିବାକୁ ଠିକ୍ ସେ। ତ ଯେତେବେଳେ ଦେଖିକି ଆସିଲା, ତ ସେ ତାର ଉତ୍ତର ପାଇଗଲେ, ବୁଝିଗଲା ଯେ ଆରେ, ମୁଁ ତ ଏମିତି ରହୁନି, ମୋ ପାଖରେ ତ ରହିବାକୁ ହେଲେ ଘର ଅଛି, ମୋ ପାଖକୁ ତ ଯିବା ଆସିବା କରିବା ପାଇଁ ଗାଡ଼ି ଅଛି, ସାଇକେଲ ଅଛି, ହୁଏତ କାର୍ ନାହିଁ, କିନ୍ତୁ ଏମାନଙ୍କ ପାଖରେ ତ, ଏମାନେ ତ ଚାଲିକି ଯାଉଛନ୍ତି। ମୋ ପିଲାମାନେ ତ ପାଠ ପଢ଼ୁଛନ୍ତି, କିନ୍ତୁ ଏମାନଙ୍କ ପିଲାମାନେ ତ ପାଠ ପଢ଼ିବେ ନା, ଗାଈ ଚରିବାକୁ ଯାଉଛନ୍ତି। ମୋ ପିଲାମାନେ ତ ମୋର କଥା ମାନୁଛନ୍ତି, କିନ୍ତୁ ଏମାନଙ୍କ ପିଲାମାନେ ତ କଥା ମାନୁନାହାନ୍ତି, ଆଜ୍ଞାକାରୀ ନୁହନ୍ତି। ମୋ ପାଖରେ ତ ତିନି ଚାରି ପାଖରେ ଘର ଅଛି ରହିବା ପାଇଁ ଆଟଲିଷ୍ଟ, କିନ୍ତୁ ଆଙ୍କର ତ ଘର କାନ୍ଥ ଭୁଷୁଡ଼ି ପଡ଼ୁଛି। ତ ଦେଖି ଯେତେବେଳେ ଆସିଲା, ତ ସେ ବୁଝିଗଲା, କହିଲା, ଆରେ, ମୁଁ ବେକାରଟାରେ ଏତେ ବର୍ଷ ହେବ, ଏତେ ଦିନ ହେବ ମୁଁ ଅଶାନ୍ତିରେ ରହୁଥିଲି। କହିବାର ଅର୍ଥ ହେଉଛି ଦର୍ଶକ ବନ୍ଧୁ, ଦେଖନ୍ତୁ, ଆଉ ଗୋଟେ କଥା ଏଠି କହିବି, ତା ମାନେ ସେ ନୁହଁ କି ସେ ଲୋକଟା ଜାଣିନଥିଲା ଯେ ତାଙ୍କ ମାନେ ତା ଘର ପଡ଼ୋଶୀର ସେପଟ ଘରେ ଏମିତି ଲୋକ ଦୁଃଖ ରହୁଛନ୍ତି। ଜାଣିଥିଲା, କିନ୍ତୁ ତାର ଧ୍ୟାନ ଯାଉନଥିଲା। ତାର ଧ୍ୟାନ ସବୁବେଳେ ଅଟକି ରହୁଥିଲା କେଉଁଠି? ଯେ ତାଙ୍କ ପଡ଼ୋଶୀ ପାଖରେ ଯେଉଁ ଘର ଅଛି, ଏଇଟା ଗୋଟେ ଘର କାହାର ଅଛି, ପିଲା ଚାକିରି, ତା ଉପରେ ସବୁବେଳେ ତାର ଧ୍ୟାନ ରହୁଥିଲା। ତାର ଧ୍ୟାନ ସେପଟକୁ କଦାପି ଯାଉନଥିଲା ଯେଉଁମାନେ ଦୁଃଖରେ ଥିଲେ, ତାଠୁ ବି ହୀନ ଅବସ୍ଥାରେ ଥିଲେ। ତ ସେ ତାର ଉତ୍ତର ବୁଝିପାରିଲା, ଜାଣିଗଲା ଯେ ମୁଁ ଏଥର ମାନେ କହିବାକୁ ଗଲେ ଭାବୁଥିଲି ଯେ ମୁଁ ହିଁ ଦୁଃଖୀ। ସେ ଲୋକଟାକ ନିଜେ ପରସ୍ପର ଭାବିଲା, ଭାବୁଥିଲା ଯେ ସେ ହିଁ ସବୁଠୁ ଦୁଃଖୀ, କିନ୍ତୁ ସେ ଏବେ ଯେତେବେଳେ ବୁଲି ଆସିଲା ନା ଥରେ, ତ ସେ ଜାଣିପାରିଲା ଯେ ନାଇଁ, ମୋଠୁ ବି ଆହୁରି ହୀନ ଅବସ୍ଥାରେ, ମୋଠୁ ବି ଦୁଃଖରେ ଏବେ ବି ଏ ସମାଜରେ ବହୁତ ଲୋକ ଅଛନ୍ତି। ଆମକୁ ବେଳେବେଳେ ଲାଗେନି ଦର୍ଶକ ବନ୍ଧୁ, ଆମକୁ ବେଳେବେଳେ ଲାଗେ ଅନ୍ୟର ଖୁସି ଦେଖିଦେଲେ, ଅନ୍ୟ ପାଖରେ ବହୁତ ସାରା ଜିନିଷ ଆମେ ଯଦି ଦେଖିଦେଉ, ତିନି ଚାରିଟି ଜିନିଷ ଅଛି, ଆମ ପାଖରେ ନାହିଁ, ତ ଆମକୁ ଲାଗେ ଆମେ ଆମ ପ୍ରତି ହିଁ ଭଗବାନ ଅନ୍ୟାୟ କରୁଛନ୍ତି, ଭଗବାନ ଆମକୁ ହିଁ ଗରିବ କରିଦେଇଛନ୍ତି, ଆମେ ହିଁ ସବୁଠୁ ଦୁଃଖରେ ଅଛୁ। କିନ୍ତୁ ଦେଖିବାକୁ ଗଲେ ଆମେ ହିଁ ଦୁଃଖରେ ନଥାଉ, ଆମଠୁ ବି ବହୁତ ଦୁଃଖରେ, ବହୁତ ଅଭାବରେ, ବହୁତ ଅସୁବିଧାରେ ଲୋକମାନେ ଦୁନିଆରେ ଚଳୁଛନ୍ତି ଏବଂ ଚଳି ଯାଇଛନ୍ତି। ଠିକ୍ ଅଛି। ତେଣୁକରି ତାପରେ ସେ ଲୋକଟିର ସବୁ ଭ୍ରମ, ସବୁ ଦୁଃଖ ଦୂରେଇ ଗଲା ଏବଂ ସେ ତାର ସ୍ତ୍ରୀକୁ ଧନ୍ୟବାଦ ଦେଲା, କହିଲା, ଯାହା ହଉ, ତୁ ମୋଠୁ ଟିକେ ବୁଦ୍ଧିମାନ ବାହାରିଲୁ। ତାପରେ ତାଙ୍କ ସ୍ତ୍ରୀ ହସି ହସି କହିଲେ, ଦେଖନ୍ତୁ, ତାଙ୍କ ସ୍ୱାମୀ କହିଲେ, ଦେଖନ୍ତୁ, ଆମକୁ ନା ଭଗବାନ ଯାହା ଦେଇଛନ୍ତି ଆମର ଯୋଗ୍ୟତା ଅନୁସାରେ, ଆମର ସକ୍ଷମ ଅନୁସାରେ ଆମକୁ ଦେଇଛନ୍ତି। ଆମ ପାଇଁ ଯାହା ଯୋଗ୍ୟ, ଆମେ ଯେତିକିର ମଣିଷ, ଆମ ପାଖେ ତାହା ଅଛି। ତ ଆମେ କ'ଣ ପାଇଁ ଅଧିକ ଆଶା କରିବା? ଅଧିକ ଯଦି ଆଶା କରିବା ନା, ଆମର ନିଦ ଉଡ଼ିଯିବ। ଏବଂ ଆମଠୁ ବି ହୀନ ଅବସ୍ଥାରେ ଲୋକ ଅଛନ୍ତି। ତ ଆମେ ସବୁବେଳେ ଧ୍ୟାନ ଦେବା ଯେ ଆମ ପାଖରେ କ'ଣ ଅଛି। ଆମେ ସେଥିପାଇଁ ଭଗବାନଙ୍କୁ ଧନ୍ୟବାଦ ଦେବା ଉଚିତ, ଭଗବାନଙ୍କୁ ଧନ୍ୟବାଦ ଦେବା। ଏବଂ ଆମଠୁ ଅଭାବରେ କେତେ ଅସୁବିଧା ଲୋକ ଚଳୁଛନ୍ତି, ଆମେ ଯଦି ସେଇଟାକୁ ଦେଖିଦେବା ନା, ତ ଆମକୁ ଲାଗିବ, ଏ ଭଗବାନ, ଯାହା ହଉ, ତୋ ଆଶୀର୍ବାଦ ସେମିତି ମାନେ ଆମ ଉପରେ ସବୁବେଳେ ଥାଉ। ଆମେ ଭଗବାନଙ୍କୁ ପ୍ରାର୍ଥନା କରିବା। ତେଣୁକରି ଆମ ପାଖରେ କ'ଣ ଅଛି, କ'ଣ ନାହିଁ, ତାହା ହିଁ ବହୁତ ଲୋକଙ୍କର ଦୁଃଖର କାରଣ ହେଇଥାଏ। ଯାହା ଅଛି ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଭାବିକି ଆମେ ତାକୁ ଗ୍ରହଣ କରିବା, ତାର ଭ୍ୟାଲ୍ୟୁ ବୁଝିବା। ହୁଏତ ଆଜି ଯାହା ଅଛି କାଲି ଆମ ପାଖରେ ନଥିବ। ଆଜି ପିଲାମାନେ କଥା ମାନୁଛନ୍ତି, କାଲି କଥା ମାନି ନପାରନ୍ତି। ତେଣୁକରି ଆମ ପାଖରେ ଯାହା ଅଛି ବହୁତ ଲୋକଙ୍କର ତାହା ସ୍ୱପ୍ନ ହୋଇଥାଏ ଏବଂ ଆମଠୁ ଅଧିକା ଯେଉଁମାନଙ୍କ ପାଖରେ ହୁଏତ ଯାହା ଅଛି ହୁଏତ କାଲି ଥାଇ ନପାରେ। ଏବଂ ସମୟ ସବୁବେଳେ ବଦଳିଥାଏ। ଆଜି ଆମେ ଏଇଠି ଅଛେ, କ'ଣ ସବୁଦିନ ପାଇଁ ଏଇଠି ହିଁ ରହିଯିବା? ଆଗକୁ କେବେ ଆଗକୁ ବଢ଼ିବାନି? ଆମ ପିଲାମାନେ ପାଠ ପଢ଼ିବେନି? ତାଙ୍କ ସ୍ତ୍ରୀ ତାଙ୍କୁ ବୁଝେଇ କହୁଥାନ୍ତି, ଆଗକୁ ବଢ଼ିବେନି? ତାପରେ ତାଙ୍କ ସ୍ୱାମୀ ମଧ୍ୟ ବୁଝିଗଲେ। କହିବାର ଅର୍ଥ ହେଉଛି କି ସାଙ୍ଗମାନେ, କ'ଣ ନାହିଁ ଆମ ପାଖରେ କହିଲେ, କ'ଣ ନାହିଁ? ମୁଁ ଆପଣଙ୍କୁ କହୁଛି କ'ଣ ନାହିଁ। ଆପଣ କହିବେ ଯାଇକି ଆଜି ଲିଷ୍ଟ କରନ୍ତୁ କ'ଣ ନାହିଁ। ଆପଣ କହିବେ, ଦେଖନ୍ତୁ, ମୋ ପାଖେ ଏଇଟା ନାହିଁ, ସେଇଟା ନାହିଁ, କିନ୍ତୁ କ'ଣଟା ଅଛି ସେଇଟା ତ ଦେଖନ୍ତୁ, ସେ ତାର ତ ଲିଷ୍ଟ କରନ୍ତୁ ଏବଂ ତାକୁ ସେଥିପ୍ରତି ତ ଭଗବାନଙ୍କୁ ଧନ୍ୟବାଦ ଦିଅନ୍ତୁ, ଭଗବାନଙ୍କ ଆଶୀର୍ବାଦ ରୂପେ ତାକୁ ଗ୍ରହଣ କରନ୍ତୁ। ଦେଖିବେ ସବୁ ଈର୍ଷା, ସବୁ ଦୁଃଖ, ସବୁ ଅଶାନ୍ତି କହିବାକୁ ଗଲେ ଦୂରେଇ ଯିବ। ଭିଡ଼ିଓ କେମିତି ଲାଗିଲା କମେଣ୍ଟ ବକ୍ସରେ ମେସେଜ କରି ନିଶ୍ଚିନ୍ତ ଲେଖିବେ। ରହିଲି, ଜୟ ଜଗନ୍ନାଥ।